ପାଇଁ ବଡ଼ଦାଣ୍ଡରେ ଅଟକିଲା ନନ୍ଦିଘୋଷ। ଶିଳ୍ପପତିଙ୍କ ଗୋଲାମ ସାଜିଛି କି ବିଜେପି? ଦୋଷ ଦେଲେ ବିରୋଧୀ, ଆଦାନୀଙ୍କ ପାଇଁ ଗଡ଼ିଲାନି ନନ୍ଦିଘୋଷ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ପୁଣି ଥରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ରଥଯାତ୍ରା ଦିନ ଗଡ଼ିପାରିଲାନି ନନ୍ଦିଘୋଷ। ବଡ଼ଦାଣ୍ଡରୁ କାନ୍ଦି କାନ୍ଦି ଫେରିଗଲେ ଭକ୍ତ। ହଁ ଆଜ୍ଞା, ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରର ଏହା ହେଉଛି ଦ୍ୱିତୀୟ ରଥଯାତ୍ରା। ସରକାରର ପ୍ରଥମ ବର୍ଷରେ ରଥଯାତ୍ରାରେ ଚାରମାଳ ଉପରୁ ବଡ଼ ଠାକୁର ପଡ଼ିଯିବା ଭଳି ଅଘଟଣ ଘଟିଥିଲା। ଚଳିତ ଥର ମଧ୍ୟ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଗଡ଼ିପାରିଲା ନାହିଁ ଏବଂ ରଥଯାତ୍ରାରେ ଭକ୍ତଙ୍କ ଗହଳିକୁ ନିୟନ୍ତ୍ରଣ କରିପାରିଲେ ନାହିଁ ସରକାର। ଘୋଷଯାତ୍ରା ପୂର୍ବରୁ ବାରମ୍ବାର ସମୀକ୍ଷା ବୈଠକ ପରେ ବି ସରକାର ଫେଲ୍ ମାରିଛନ୍ତି। ଭିଡ଼ରେ ଠେଲା ପେଲା ହେତୁ ଭକ୍ତମାନେ ଆହତ ହୋଇଛନ୍ତି ଏବଂ କିଛି ଶ୍ରଦ୍ଧାଳୁ ମୃତ୍ୟୁବରଣ କରିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନନ୍ଦିଘୋଷ ରଥ ନ ଗଡ଼ିପାରିବାର କାରଣ ବିରୋଧୀ ଏବେ ସରକାରଙ୍କ ଉପରେ ଲଦିଛନ୍ତି। ଶିଳ୍ପପତି ଗୌତମ ଆଦାନୀଙ୍କ ଗସ୍ତ ପାଇଁ ଜାଣିଶୁଣି ନନ୍ଦିଘୋଷ ରଥକୁ ଅଟକା ଯାଇଥିବା କହିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ।
ବିଗତ ଦିନରେ ଯେଉଁ ବଳଭଦ୍ରଙ୍କୁ ନେଇ ତଦନ୍ତ ହେଇଛି, ତାକୁ ବି ଲୋକଙ୍କୁ ଉତ୍ତର ଦିଅନ୍ତୁ ଯେ କ'ଣ ହେଇଥିଲା ବଳଭଦ୍ରଙ୍କର। ସେ ତଦନ୍ତ ଯେଉଁ ସରକାର ଡିକ୍ଲେୟାର କଲେ, ତଦନ୍ତ ରିପୋର୍ଟ କାହିଁ ଦେଉନାହାନ୍ତି? ତେଣୁ ଏଇ ଯେଉଁ ବିଭ୍ରାଟ ଭିତରେ ଆଦାନୀ ମୁଖ୍ୟ ନାୟକ। ଆଦାନୀ ଯୋଗୁଁ ଆଜି ରଥ ଗୋଟେ ଦିନ ଘୁଞ୍ଚା ଯାଇଛି। ତ ମୁଁ ଉଦାହରଣ ଦେଲି, ଯେଉଁ ଭକ୍ତ ଗୁଡ଼ିକ ଯୋଗୁଁ ରଥ ବିଗତ ଦିନରେ ଇତିହାସ ପ୍ରସିଦ୍ଧ ଅଟକି ଯାଇଥିଲା, ଆଜି ଆଦାନୀ ଯୋଗୁଁ ଅଟକାଗଲା। ଅଟକି ଯାଇନାହାନ୍ତି ଠାକୁର, ଠାକୁରଙ୍କୁ ସିଷ୍ଟମେଟିକ୍ ଅଟକେଇ ଦିଆଯାଇଛି। ଆମର ଜଣେ ଆଦାନୀ ଆସିବ, ସେ ଆଦାନୀ ଯୋଗୁଁ ଆମେ ରଥ ଅଟକା ହେବ। ଖାଲି ଆଦାନୀ ଟିକେ ଟାଣିବେ ରଥ କି ଦେଖିବେ କି ଜଗନ୍ନାଥଙ୍କୁ ରଥରେ ଦେଖିବେ, ସେଥି ଯୋଗୁଁ ଏ ବ୍ୟବସ୍ଥା ଦଙ୍ଗରେ ଯାହା ଆମେ ସକାଳୁ ବୁଝିଲୁ ଏବଂ ଗଣମାଧ୍ୟମରୁ ଯାହା ଜାଣିଲୁ।
ନନ୍ଦିଘୋଷ ରଥ ନ ଗଡ଼ିବାର କାରଣ ଗୋଟିଏ ପଟେ ମୁଖ୍ୟ ପ୍ରଶାସକ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ବୋଲି କହୁଥିବା ବେଳେ ଆଇନ ମନ୍ତ୍ରୀଙ୍କ ବିବାଦୀୟ ବୟାନ ଚର୍ଚ୍ଚା ବଢ଼ାଇଛି। ତେବେ ସତରେ କାହା ପାଇଁ ଅଟକିଲା ନନ୍ଦିଘୋଷ? ବିରୋଧୀ ଆଣୁଥିବା ଅଭିଯୋଗ କଣ ସତ କି? ଶିଳ୍ପପତି ଗୌତମ ଆଦାନୀଙ୍କ ପାଇଁ ରଥକୁ ଅଟକାଇଲା କି ବିଜେପି ସରକାର? ଏସବୁର ତଦନ୍ତ କରି କେବେ ନିଷ୍କର୍ଷ ବାହାର କରୁଛି ଶ୍ରୀମନ୍ଦିର ପ୍ରଶାସନ, ତାହା ଦେଖିବାର କଥା। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।